ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ବିଶେଷ କରି ଗରିବ ଅସହାୟ ବ୍ୟକ୍ତିମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ଏହାକୁ ହୃଦବୋଧ କରି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ପହଞ୍ଚିଥିଲେ। ସେଠାରେ ଥିବା ଆଦିବାସୀ ପରିବାର ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ତଥା ସାମୂହିକ କଲ୍ୟାଣ ବିଷୟରେ ଆଲୋଚନା କରିଥିଲେ। ସେଠାରେ ବାସ କରୁଥିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ଚିହ୍ନଟ କରି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଖାଲି ଏତିକି ନୁହେଁ, ତାଙ୍କ ପରିବାର କୁନି କୁନି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା। ଏହି ମହତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଗ୍ରାମର ଉଦୀୟମାନ ଯୁବକ ବନ୍ଧୁମାନଙ୍କ ସମେତ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଉଦୟ ସାସମଲ, ଅଭିମନ୍ୟୁ ସାହୁ, ପ୍ରକାଶ ମାଝୀ, ସର୍ବେଶ୍ୱର ସ୍ୱାଇଁ, ପ୍ରତାପ ରାଉତ, ସୁଦର୍ଶନ ଜେନା, ସ୍ମୃତିରଞ୍ଜନ ଦାସ, ମନମୋହନ ଦାସ, ଲାଲାଜୀ ଭୂୟାଁ, ଅମିତାଭ ମହାପାତ୍ର, ଏଜାଜ ଖାଁ, କୃପାସିନ୍ଧୁ ସେଠୀ, ନରସିଂହ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆକ୍ଚୁଆଲି ଏଇଟା ଆମର କାଲି ଏ ପ୍ରୋଗ୍ରାମ୍ ମର୍ଣ୍ଣିଂରେ ହେବାର ଥିଲା, ଟିକେ ମୋତେ ସମୟ ଅଭାବରୁ ମୁଁ ଆସିପାରିଲିନି। ତେଣୁ ସମସ୍ତେ ଭାଇମାନେ ମିଶିକି ଆଜି ମର୍ଣ୍ଣିଂକୁ ଏ ପ୍ରୋଗ୍ରାମଟା କଲେ ଯେ ଏଇ ଆମର ବାବୁଜଙ୍ଗ ଆଦିବାସୀ ସାହିରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆମର କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାହେଲା। ଆଉ ଏଇଠି ଗୋଟେ ଆମ ଅନୁଷ୍ଠାନର ସମସ୍ତ କର୍ମୀମାନେ ଏଥିରେ ବହୁତ ସହଯୋଗ କଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ସହଯୋଗ କରି ଏ କାମ ଏଭଳି ଗୋଟେ ଭଲ କାମ କରିଥିବାରୁ। ମନରେ ତ ବହୁତ ମାନେ ଉତ୍ସାହ ଆସୁଛି ଯେ ଏପରି ଗୋଟେ କାମ ଆମ ସଂଗଠନ ଆଗକୁ ନେଉଛି ବୋଲି ଏବଂ ଆଗକୁ ଆହୁରି ବି ଅନ୍ୟ ଏଭଳି ବହୁତ କାମ ଆମେ ଆଗକୁ ନେବୁ।
ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। କଟକ ସଦର ଡେଭଲପମେଣ୍ଟ ତରଫରୁ ବଡ଼ ଭାଇ ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ସାରା କଟକ ସଦରରେ ଆଜି ସେବା କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ଆମେ ବାବୁଜଙ୍ଗ ପଞ୍ଚାୟତର ଆଦିବାସୀ ସାହିରେ ଏହି ସେବା କାର୍ଯ୍ୟକ୍ରମ କଲୁ। ଏଥିରେ ଆମେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରୁଛୁ। ଏହି କାର୍ଯ୍ୟ ମନୋଜ ଭାଇଙ୍କ ନେତୃତ୍ୱରେ ଚାଲିଛି, ସାରା ସଦରରେ ଚାଲିଛି ଏବଂ ଆହୁରି ମଧ୍ୟ ଏ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଭଳି ସେବା ମନୋବୃତ୍ତି ଆଗକୁ ଆହୁରି ବଢ଼ି ଚାଲୁ ଏବଂ ଲୋକଙ୍କ ସେବାରେ ତାଙ୍କ ନିୟୋଜିତ ରୁହନ୍ତୁ।